ହ୍ୟୁମାନ ସାଗରଙ୍କୁ ମିଳିବ ନ୍ୟାୟ। ଖୁବ୍ ଶୀଘ୍ର ଫିଟିବ ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ। ଅର୍ପିତା ଓ ସୋମେଶଙ୍କ ପରେ ଆଉ ତିନି ଅଭିଯୁକ୍ତଙ୍କୁ ଜେରା ପାଇଁ ଡାକିଲା ପୋଲିସ। ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଫିଟାଇବା ପାଇଁ ମର୍କତନଗର ଥାନାରେ ରୁଜୁ ହୋଇଥିଲା। ମାମଲାର ତଦନ୍ତ କ୍ରମେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ନୋଟିସ୍ ଦେଇଛି। ମାମଲା ନେଇ ପଚରା ଉଚରା କରିବାକୁ ପୋଲିସ ପକ୍ଷରୁ ଏହି ନୋଟିସ୍ ଜାରି ହୋଇଛି। ତେବେ କେଉଁ ତିନି ଅଭିଯୁକ୍ତଙ୍କୁ ଏହି ନୋଟିସ୍ ହୋଇଛି, ତାହା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ମାତ୍ର ଆର୍ଥିକ କାରବାର ସମ୍ପର୍କିତ ତଦନ୍ତ କର୍ମରେ ଏହି ନୋଟିସ୍ ଜାରି ହୋଇଥିବା ସୂଚନା ଦିଆଯାଇଛି। ଏହା ପୂର୍ବରୁ ଏହି ମାମଲାରେ କଣ୍ଠଶିଳ୍ପୀ ଅର୍ପିତା ଓ ସଙ୍ଗୀତ ନିର୍ଦ୍ଦେଶକ ସୋମେଶଙ୍କୁ ପୋଲିସ ପ୍ରାଥମିକ ପଚରାଉଚରା କରିଛି। ତେବେ ଗତ ନଭେମ୍ବର ମାସ 17 ତାରିଖରେ ହ୍ୟୁମାନ ସାଗରଙ୍କ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାର ପ୍ରାୟ ଏକ ମାସ ପରେ ଅର୍ଥାତ୍ ଡିସେମ୍ବର 21 ତାରିଖରେ ମର୍କତନଗର ଥାନାରେ ତାଙ୍କ ମା ଶେଫାଳି ସୁନା ଲିଖିତ ଅଭିଯୋଗ କରିଥିଲେ। ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଖୋଲିବାକୁ ସେ ଏତଲାରେ ଅନୁରୋଧ କରିଥିଲେ। ତଦନ୍ତ ବେଳେ ବୋହୂ ଅର୍ଥାତ୍ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ତାଙ୍କ ପରିବାର, ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର ସହ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ, ମ୍ୟାନେଜର ଦିନେଶ ବେହେରା, ମ୍ୟାନେଜର MD Adib, manager Prashant Behera, ସହଯୋଗୀ ଲୁଲୁ ମହାନ୍ତି ଓ ଜଗଦୀଶ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଶେଫାଳି ଏତଲାରେ ଦର୍ଶାଇଥିଲେ। ତେବେ ପୋଲିସ ତଦନ୍ତ କରି ପୂର୍ବରୁ ଏହି ମାମଲାରେ କଣ୍ଠଶିଳ୍ପୀ ଅର୍ପିତା ଓ ସଙ୍ଗୀତ ନିର୍ଦ୍ଦେଶକ ସୋମେଶଙ୍କୁ ପୋଲିସ ପ୍ରାଥମିକ ପଚରାଉଚରା କରିଥିଲା ଏବଂ ବର୍ତ୍ତମାନ ଆଉ ତିନି ଜଣଙ୍କୁ ନୋଟିସ୍ ପଠାଇଛି। Report, ATV।